ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଅଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଥିରେ ରହିଛି ଜାମୁକୋଳି ଖାଇବାର ଫାଇଦା ବା ବେନିଫିଟ୍ ଅଫ୍ ଜାମୁକୋଳି। ଜାମୁକୋଳି ଖାଇଲେ ଓ ଏହାର ପତ୍ର ଓ ଛାଲକୁ ତ୍ୱଚାରେ ଲଗାଇଲେ ଅନେକ ଲାଭ ମିଳିଥାଏ। ଏହାର ଛାଲ ରକ୍ତ ସଫା କରି ତ୍ୱଚା ସମ୍ବନ୍ଧୀୟ ରୋଗ ଦୂର କରିଥାଏ। ତ୍ୱଚାରେ ଜାମୁକୋଳି ରସ ଲଗାଇଲେ ବ୍ରଣ ହୋଇନଥାଏ। ଏହାର ରସ ଆଖି ପାଇଁ ମଧ୍ୟ ଲାଭଦାୟକ। ଜାମୁକୋଳି ଫଳ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକାରୀ ହୋଇଥାଏ। ଜାମୁକୋଳିର ଅନେକ ଔଷଧ ଗୁଣ ରହିଛି। ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଲାଭଦାୟକ। ଜାମୁକୋଳି ମୁଖ୍ୟତଃ ଗ୍ରୀଷ୍ମ ଋତୁରେ ମିଳେ। ଆୟୁର୍ବେଦର ଅନେକ ରୋଗରେ ଉପଚାର ପାଇଁ ଜାମୁକୋଳି ବ୍ୟବହାର କରାଯାଏ। ଜାମୁକୋଳି ମଧୁମେହ ରୋଗ ପାଇଁ ବହୁତ ଉପଯୋଗୀ। ପାଚନ ପ୍ରକ୍ରିୟା, ଦାନ୍ତ, ଆଖି, ପେଟ, କିଡ଼ନୀ ପାଇଁ ଜାମୁକୋଳି ବହୁତ ଲାଭକାରୀ। ଏଥିରେ protein, fibre, carbohydrate, iron, calcium ଭଳି ତତ୍ତ୍ୱ ରହିଛି। ଜାମୁକୋଳି ଦାନ୍ତ ପାଇଁ ଲାଭଦାୟକ। ଏହାର ପତ୍ର ରସକୁ ଦାନ୍ତ ଓ ମାଢ଼ିରେ ଲଗାଇଲେ ଦାନ୍ତ ଓ ମାଢ଼ି ମଜବୁତ ହୋଇଥାଏ। ଏହାର ରସ କୁଳି କଲେ ପାଇରିଆ ମଧ୍ୟ ଭଲ ହୋଇଯାଇଥାଏ। 100 ଗ୍ରାମ ଜାମୁ ଚେରକୁ ସଫା କରି ସେଥିରେ 250 ମିଲି ପାଣି ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏଥିରେ 20 ଗ୍ରାମ ମିଶ୍ରି ପକାଇ ସକାଳ ସନ୍ଧ୍ୟାରେ ଖାଇବା ପୂର୍ବରୁ ସେବନ କରନ୍ତୁ। ମଧୁମେହ ରୋଗୀଙ୍କ ପାଇଁ ବହୁତ ଭଲ ଅଟେ। ତେବେ ଜାମୁକୋଳି ଖାଇବା ଦ୍ୱାରା ସାଧାରଣତଃ ଏହା ଆଖି ରୋଗୀଙ୍କ ପାଇଁ ବହୁତ ଭଲ। ବର୍ଷା ଦିନେ ଜାମୁକୋଳି ଖାଇବା ଦ୍ୱାରା ପାଚନ ତନ୍ତ୍ର ମଜବୁତ, ପାଚକ ତତ୍ତ୍ୱ ମଜବୁତ ହେବା ସହ ମଧୁମେହ ରୋଗ ନିୟନ୍ତ୍ରଣ ହୋଇ ରହିଥାଏ। ଏହା ସହ ପତ୍ର ଜାମୁକୋଳି ଖାଇଲେ କିଡ଼ନୀ ସମସ୍ୟା ଦୂର ହେବା ସହ ଦାନ୍ତ ମଧ୍ୟ ଶକ୍ତ ହୋଇ ରହିଥାଏ। ତେବେ ଜାମୁକୋଳି ଖାଇବା ଦ୍ୱାରା ଆମ ପାଇଁ ଅନେକ ବେନିଫିଟ୍ ଅଛି। ସାଧାରଣତଃ ଏହା କିଡ଼ନୀ ରୋଗ ପାଇଁ ବହୁତ ଭଲ ଅଟେ। ଦାନ୍ତ ରୋଗ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବହୁତ ଭଲ ଅଟେ। ତ୍ୱଚା ପାଇଁ ବହୁତ ଭଲ ଅଟେ। ଆଖି ସମ୍ବନ୍ଧୀୟ ରୋଗ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବହୁତ ଭଲ ଅଟେ। ଡାଇବେଟିସ୍ ବା ମଧୁମେହ ରୋଗୀ ପାଇଁ ସେମାନଙ୍କ ପାଇଁ ବହୁତ ଭଲ ଅଟେ। ଜାମୁକୋଳି ପାଖାପାଖି ଆପଣ ସାଧାରଣତଃ ଯଦି ଏହା ସିଜନ୍ ସମୟରେ ଯେତେବେଳେ ଆସୁଛି, ଆପଣ ଯଦି କିଣିକିରି ଖାଉଛନ୍ତି ଏହି ଜାମୁକୋଳି, ତାହେଲେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଇଏ ଆଣିଥାଏ। ଏହି ଜାମୁକୋଳି ସାଧାରଣତଃ ଦେଖିବାକୁ ତ ବହୁତ ସୁନ୍ଦର ଫଳଟିଏ, ଆଉ ଖାଇବା ପାଇଁ ସାଧାରଣତଃ ମିଠା ଥାଏ ଆଉ କିଛି କଷା ଥାଏ। ତେବେ ଇଏ ଜାମୁକୋଳି ଏତେ ଅତ୍ୟନ୍ତ ଲାଭଦାୟକ ଫଳ, ଯାହାକି ଯାହା କୋଳି ଅଟେ। ଅନେକ କୋଳି ତ ଆପଣମାନେ ବଜାରରେ ଖାଉଥିବେ। ଏଇ ଜାମୁକୋଳି ଯେତେବେଳେ ଆସେ ସିଜନରେ ଏହା ମାର୍କେଟରେ ମିଳିଥାଏ। ତେବେ ଆପଣ ଜାମୁକୋଳି ସାଧାରଣତଃ ଯେତେବେଳେ ମାର୍କେଟରେ ମିଳୁଛି, ତାହାକୁ ଆପଣ ନିହାତି ଭାବେ କିଣିକରି ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ଅନେକ ଫଳ ମିଳିଥାଏ। ଆପଣ ସେଥିରେ ଜାଣିଲେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆର ସେକେଣ୍ଡ ବାଇ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ଆଉ ଅନେକ ପ୍ରକାର ଭିଡ଼ିଓରେ ଯେମିତି ହେଲ୍ଥ ଟିପ୍ସ ସବୁ ଆମର ଏଇ ଚ୍ୟାନେଲରେ ପୋଷ୍ଟ ମୁଁ କରୁଛି। ଆପଣମାନେ ନିହାତି ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଣାନ୍ତୁ କମେଣ୍ଟ କରି। ମୁଁ ନିହାତି ଭଲ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।